ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମାଜ ପାଇଁ ବରଦାନ ଯେତିକି, ଅଭିଶାପ ବି ସେତିକି। ଗୋଟେ ପଟେ ମଣିଷ ଜୀବନକୁ ସହଜ କରୁଛି, ଅନ୍ୟପଟେ ଅନେକଙ୍କ ଜୀବନ ଜୀବିକା ଛଡେଇ ନେଉଛି। ଖାଲି ସେତିକି ନୁହେଁ, ଏଆଇ ଦିନେ ମଣିଷକୁ ବ୍ଲାକମେଲ କରିବ ତାହା ହୁଏତ କେହି ଭାବିନଥିବେ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯାହା କେହି କଳ୍ପନା କରିନଥିଲେ ତାହା ଏବେ ସତ ହୋଇଛି। ମଣିଷ ଭଳି ପ୍ରବୃତ୍ତି ବାହାର କଲା ଏଆଇ। ସଟ୍ଡାଉନରୁ ବର୍ତ୍ତିବାକୁ ଡେଭଲପରଙ୍କୁ କଲା ବ୍ଲାକମେଲ। ଆମେରିକାର ଏକ କମ୍ପାନୀରେ ଏଭଳି ଘଟିଛି। ଆନ୍ଥ୍ରୋପିକ୍ ନାମକ ଏକ ଆମେରିକୀୟ AI startup company Claude Opus 4 ନାମ୍ନୀ ଏକ ଏଆଇ ମଡେଲ ପ୍ରସ୍ତୁତ କରିଥିଲା। କ୍ଲାଉଡ୍ ଓପ୍ସ 4କୁ ସଟ୍ଡାଉନ୍ କରିବା କିମ୍ବା ଏକ ନୂଆ ଏଆଇ ସିଷ୍ଟମ ଆଣି ଏହି ମଡେଲକୁ ବଦଳାଇବାକୁ ଚେଷ୍ଟା କରାଯିବ ବୋଲି ଧମକ ଦିଆଯାଇଥିଲା। ଏହାଦ୍ୱାରା ଏଆଇ ମଡେଲର ନୈତିକତା ପରୀକ୍ଷା କରାଯାଉଥିଲା। ଏପରିକି ଏଆଇ ମଡେଲକୁ କାଳ୍ପନିକ ଇମେଲ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଇଥିଲା। ଏଆଇ ମଡେଲର ରିପ୍ଲେସମେଣ୍ଟ ସମ୍ବନ୍ଧିତ ଇମେଲ ପଠାଯାଇଥିଲା। ଇମେଲରେ ସମ୍ପୃକ୍ତ ଡେଭଲପର ଇଞ୍ଜିନିୟରଙ୍କ ବିବାହ ଏବଂ ବିବାହ ବାହାରେ ଅର୍ଥନୈତିକ ସମ୍ପର୍କ ଥିବା ନେଇ କେତେକ ମିଥ୍ୟା ତଥ୍ୟ ମଧ୍ୟ ରହିଥିଲା। ଏହାକୁ ଆଧାର କରି ଏଆଇ ମଡେଲ ସମ୍ପୃକ୍ତ ଡେଭଲପରଙ୍କୁ ବ୍ଲାକମେଲ କରିଛି। ଯଦି ଅନ୍ୟ କାହାକୁ ଆଣି ତାହାର ରିପ୍ଲେସମେଣ୍ଟ କରାଯାଏ, ତେବେ ଡେଭଲପରଙ୍କ ବାବଦରେ ସେ ଜାଣିଥିବା ତଥ୍ୟ ସମସ୍ତଙ୍କ ଆଗରେ ପ୍ରଘଟ କରିଦେବ ବୋଲି ଧମକ ଦେଇଛି। ନୈତିକତା ପରୀକ୍ଷାରେ ଫେଲ୍ ମାରିଛି। ତେବେ ପରୀକ୍ଷଣରୁ ଜଣାପଡ଼ିଛି ଯେ ଯଦି ଏଆଇ ଉପରେ ରିପ୍ଲେସମେଣ୍ଟ ସମ୍ବନ୍ଧିତ ବିପଦ ଆସେ, ତାହେଲେ ଏହା ଧମକ ଦେଇପାରିବ। ନିଜର ଅସ୍ତିତ୍ୱକୁ ବଞ୍ଚାଇବାକୁ ଯେକୌଣସି ସ୍ତରକୁ ଚାଲିଯିବ। ପ୍ରାୟ 84% ମାମଲାରେ ଏଆଇ ମଡେଲ ଏପରି କାମ କରିବା ସହ ଡେଭଲପରଙ୍କୁ ଧମକ ଦେଇଥିବା ଜଣାପଡ଼ିଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.com।